ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ବ୍ୟକ୍ତିଙ୍କ କଥା କହିବି, ଯାହାଙ୍କର ଗୋଟିଏ ସାଧାରଣ ଦୟାକର୍ମ ତାଙ୍କ ଜୀବନର ଗତିପଥ ସବୁଦିନ ପାଇଁ ବଦଳାଇ ଦେଇଥିଲା, ଯେଉଁଠି କର୍ମ ହିଁ ଧର୍ମ। ତେବେ ଚାଲନ୍ତୁ ଶୁଣିବା ଏମିତି ଏକ କାହାଣୀ। ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଗାଁରେ ବିଶ୍ୱନାଥ ନାମକ ଜଣେ ଅତି ସରଳ ମଣିଷ ରହୁଥିଲେ। ତାଙ୍କ ପରିବାର ଖୁବ୍ ସାଧାରଣ ଥିଲା। ବିଶ୍ୱନାଥ ଦିନରାତି ପରିଶ୍ରମ କରି ନିଜ ପରିବାର ପାଇଁ ରୋଜଗାର କରୁଥିଲେ। ପ୍ରତ୍ୟେକ ସକାଳେ ସେ କାମ କରିବାକୁ ନିଜ କ୍ଷେତକୁ ଯାଆନ୍ତି ଏବଂ ସେଠାରେ ବହୁତ ପରିଶ୍ରମ କରନ୍ତି। ଯଦିଓ ବିଶ୍ୱନାଥଙ୍କ ଜୀବନ ସାଧାରଣ ଥିଲା, ତାଙ୍କର ହୃଦୟ ବହୁତ ବଡ଼ ଥିଲା। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥାଆନ୍ତି। ତାଙ୍କର ସାଧୁତା ଏବଂ ଦୟା ପାଇଁ ଗାଁର ସମସ୍ତ ଲୋକ ତାଙ୍କୁ ଭଲ ପାଉଥିଲେ। ବିଶ୍ୱନାଥଙ୍କର ଗୋଟିଏ ଅଭ୍ୟାସ ଥିଲା। ଯେତେବେଳେ ସେ କ୍ଷେତରେ କାମ କରୁଥିବା ସମୟରେ ଯଦି କୌଣସି ଭୋକିଲା ମଣିଷ କିମ୍ବା ପଶୁ ତାଙ୍କ ପାଖକୁ ଆସୁଥିଲା, ସେ ନିଜ ପାଇଁ ନ ଭାବି ନିଜ ଖାଇବା ଟିଫିନରୁ ସେମାନଙ୍କୁ କିଛି ଖାଇବାକୁ ଦେଇ ଦେଉଥିଲା। ତାଙ୍କ ପତ୍ନୀ ମିତା ଅନେକ ସମୟରେ ଏହି କଥାକୁ ନେଇ ଅସନ୍ତୁଷ୍ଟ ହେଉଥିଲେ। ସେ କହୁଥିଲେ, "ତୁମର ଏହି ଦୟା ଯୋଗୁଁ ଆମ ରୋଷେଇ ଘର ସବୁବେଳେ ଖାଲି ରହୁଛି। ତୁମେ ନିଜ କଥାକୁ ବି ଟିକେ ଭାବ।" କିନ୍ତୁ ବିଶ୍ୱନାଥ ହସିକରି ଉତ୍ତର ଦେଉଥିଲେ, "ମିତା, ଭୋକିଲା ପେଟ ସବୁଠାରୁ ବଡ଼ ଶତ୍ରୁ। ଯଦି ଆମେ କାହାକୁ ସାହାଯ୍ୟ କରିପାରିବା, ତେବେ କାହିଁକି ନ କରିବା?" ଏହା କହି ସେ ଚୁପଚାପ ରହିଯାଉଥିଲେ। ବହୁତ ଦିନ ବିତିଗଲା। ଦିନେ ବିଶ୍ୱନାଥ ଘରେ ବିଶ୍ରାମ ନେଉଥିବା ବେଳେ ଜଣେ ବୃଦ୍ଧ ସାଧୁ ଦୁଆର ମୁହଁରୁ ଡାକିଲେ। ସାଧୁଙ୍କ ସ୍ୱର ଦୁର୍ବଳ ଥିଲା, ଯେମିତି ସେ ବହୁତ ଥକି ଯାଇଛନ୍ତି ଏବଂ ଭୋକିଲା ଅଛନ୍ତି। ମିତା ଝରକା ବାଟେ ଦେଖି ଭଡ଼ଭଡ଼ ହେଲେ, "ହେ ଭଗବାନ, ଆଉ ଜଣେ ଆସିଗଲେ। ଲାଗୁଛି ଆଜି ପୁଣି ରୋଷେଇ ଘର ଖାଲି ହବ।" ମିତାଙ୍କ କଥାକୁ ଅଣଦେଖା କରି ବିଶ୍ୱନାଥ ଦୁଆର ଆଡ଼କୁ ଗଲେ। ଦୁଆର ଖୋଲିବା ପରେ ସେ ଦେଖିଲା ଯେ ସାଧୁ ଜଣକ ଦୁର୍ବଳ, ଥକିଲା, ତାଙ୍କ ବସ୍ତ୍ର ମଇଳା ଏବଂ ମୁହଁ ସାରା ଝାଳ ବୋହୁଛି। ବିଶ୍ୱନାଥ ତୁରନ୍ତ ତାଙ୍କୁ ଭିତରକୁ ଡାକିଲେ। "ବାବା, ଦୟାକରି ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି।" ଏହା କହି ସେ ତୁରନ୍ତ ପାଣି ଆଣିଲେ ଏବଂ ସାଧୁ ଜଣକ ଧୀରେ ଧୀରେ ପାଣି ପିଇ ଆରାମ ଅନୁଭବ କଲେ। ଏହାପରେ ସେ କହିଲେ, "ପୁଅ, ମୁଁ 2 ଦିନ ହେଲା କିଛି ଖାଇନାହିଁ। ଯଦି ତୁମେ ମୋତେ କିଛି ଖାଦ୍ୟ ଦେଇପାରନ୍ତ, ମୁଁ ତୁମ ପାଖରେ କୃତଜ୍ଞ ରୁହନ୍ତି।" ବିଶ୍ୱନାଥ ଏହା ଶୁଣି ବହୁତ ଦୁଃଖ କଲା ଏବଂ ଶୀଘ୍ର ଦୌଡ଼ି ଯାଇ ରୋଷେଇ ଘରେ ଦେଖିଲେ ଯେ ସେମାନଙ୍କ ଦ୍ୱିପ୍ରହର ଭୋଜନ ପାଇଁ କେବଳ ଦୁଇଟି ରୁଟି ବାକି ଅଛି। ତଥାପି ସେ ନିଜ ପାଇଁ ନ ଭାବି ସେ ସେହି ରୁଟି ଦୁଇଟିକୁ ଉଠାଇ ବାବାଙ୍କ ପାଖକୁ ଫେରୁଥିଲେ। ଠିକ୍ ସେହି ସମୟରେ ମିତା ତାଙ୍କୁ ଅଟକାଇ କ୍ରୋଧରେ କହିଲେ, "ଏ କ'ଣ କରୁଛ? ଏ ରୁଟି ତୁମ ପାଇଁ। ଏତକ ଦେଇଦେଲେ ତୁମେ କ'ଣ ଖାଇବ? ସେ ବାବା ଅନ୍ୟ କାହାର ଘରକୁ ଯାଇ ମାଗିପାରିବେ, କିନ୍ତୁ ଆମେ କୁଆଡ଼େ ଯିବା?" ଏହା ଶୁଣି ବିଶ୍ୱନାଥ ଶାନ୍ତ ଭାବରେ ଉତ୍ତର ଦେଲେ, "ମିତା, ଭୋକିଲା ପେଟ ଅପେକ୍ଷା କରେ ନାହିଁ। ଏ ବାବା 2 ଦିନ ହେଲା କିଛି ଖାଇନାହାନ୍ତି। ଯଦି ଆମେ ତାଙ୍କୁ ନ ଖୁଆଇବା, ତେବେ ତାଙ୍କର କ'ଣ ହେବ? ଭଗବାନ ଆମ ପାଇଁ ବ୍ୟବସ୍ଥା କରିବେ।" ସାଧୁ ବାବା ସବୁ କଥା ଶୁଣୁଥିଲେ, କିନ୍ତୁ ଚୁପଚାପ ବସି ରହିଲେ। ବିଶ୍ୱନାଥ ମିତାଙ୍କ କଥାକୁ ଧ୍ୟାନ ନ ଦେଇ ସାଧୁଙ୍କ ନିକଟକୁ ଗଲେ ଏବଂ ରୁଟି ଦୁଇଟି ତାଙ୍କ ସାମ୍ନାରେ ରଖିଲେ। "ବାବା, ଏହାକୁ ଖାଆନ୍ତୁ। ଆମ ଘରେ ଏହା ହିଁ ସର୍ବୋତ୍ତମ ଖାଦ୍ୟ।" ସାଧୁ ବାବା କିଛି ନ କହି ଚୁପଚାପ ରୁଟି ଖାଇଲେ, କାରଣ ତାଙ୍କୁ ବହୁତ ଭୋକ ଲାଗୁଥିଲା। ଖାଇସାରି ପାଣି ପିଇ ସେ ଶାନ୍ତିରେ ବସିଲେ। କିଛି ସମୟ ପରେ ସାଧୁ ଯିବା ପାଇଁ ଉଠିଲେ ଏବଂ ବିଶ୍ୱନାଥଙ୍କୁ ତାଙ୍କ ପାଖକୁ ଡାକିଲେ। ସେ ନିଜ ବ୍ୟାଗରୁ ଏକ ଚକଚକ କରୁଥିବା ରୂପାର କଳସ ବାହାର କରି ବିଶ୍ୱନାଥଙ୍କ ହାତକୁ ବଢ଼ାଇ ଦେଲେ। ବିଶ୍ୱନାଥ ଆଶ୍ଚର୍ଯ୍ୟ ହୋଇଗଲେ। "ବାବା, ମୁଁ ଏହାକୁ ନେଇପାରିବି ନାହିଁ। ଏହା ଆପଣଙ୍କର।" ସାଧୁ ମୁରୁକି ହସି କହିଲେ, "ପୁଅ, ଏହାକୁ ରଖ। ଗତ ସପ୍ତାହରେ ଜଣେ ରାଜା ମୋତେ ଏହି କଳସ ଦାନ କରିଥିଲେ। ମୋର ଏହାର କୌଣସି ଆବଶ୍ୟକ ନାହିଁ। ମୁଁ ଏହାକୁ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଦେବା ପାଇଁ ଖୋଜୁଥିଲି ଏବଂ ଆଜି ମୁଁ ତୁମକୁ ପାଇଲି।" ସେ ଆହୁରି କହିଲେ, "ଏହା ତୁମର ଭଲ କର୍ମର ଫଳ। ସର୍ବଦା ମନେ ରଖ, କର୍ମ ହିଁ ପ୍ରକୃତ ଧର୍ମ। ତୁମେ ବିନା କୌଣସି ପ୍ରତ୍ୟାଶାରେ ମୋତେ ସାହାଯ୍ୟ କଲ। ଭଲ କର୍ମ କରି ଚାଲ। ଠିକ୍ ସମୟରେ ଭଗବାନ ସବୁବେଳେ ପୁରସ୍କାର ଦିଅନ୍ତି। ତୁମର ଦୟା ଏବଂ ନିସ୍ୱାର୍ଥପର କାର୍ଯ୍ୟ ତୁମକୁ ଏବଂ ତୁମ ପରିବାରକୁ ଶାନ୍ତି ଓ ଖୁସି ଆଣିଦେବ। ଏହି କଳସକୁ ବୁଦ୍ଧିମାନ ଭାବରେ ବ୍ୟବହାର କର, କିନ୍ତୁ ଏହା ତୁମର ଭଲ ପଣକୁ ବଦଳାଇ ନ ଦେଉ। ଏହା କେବଳ ଗୋଟିଏ ପ୍ରତୀକ, ଯାହା ମନେ ପକାଇ ଦେବ ଯେ ଭଗବାନ ସର୍ବଦା ଭଲ କର୍ମକୁ ପ୍ରଶଂସା କରନ୍ତି।" ଏହା କହି ସାଧୁ ସେଠାରୁ ଚାଲିଗଲେ ଏବଂ ଏହା ଶୁଣି ବିଶ୍ୱନାଥଙ୍କ ଆଖିରେ ଲୁହ ଆସିଗଲା। ବିଶ୍ୱନାଥ କଳସୀ ଧରି ଠିଆ ହୋଇ ତାଙ୍କୁ ଯିବାର ଦେଖୁଥିଲେ। ତାଙ୍କ ଆଖିରେ ଆନନ୍ଦର ଲୁହ ଥିଲା। ସେହି ଦିନଠୁ ସେ ନିଜକୁ ପ୍ରତିଜ୍ଞା କଲେ ଯେ ଯେତେ କଷ୍ଟ ହେଲେ ମଧ୍ୟ ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିଖାଏ ଯେ କର୍ମ ହିଁ ପ୍ରକୃତ ଧର୍ମ। ଯେଉଁ ବ୍ୟକ୍ତି ଫଳାଫଳ ଆଶା ନ କରି ଭଲ କାମ କରେ, ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ପୁରସ୍କାର ଦିଅନ୍ତି। ଉଚିତ କାର୍ଯ୍ୟ କରିବାକୁ କେବେ ହେଲେ ପଛଘୁଞ୍ଚା ହୁଅ ନାହିଁ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ମିଳିବା ଆଉ ଏକ ଦମଦାର କାହାଣୀରେ। ଧନ୍ୟବାଦ।